ମହାନଦୀ ବ୍ରିଜରେ ଲଟକି ରହିଛି ଯାତ୍ରୀବାହୀ ବସ୍। ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜରେ ଲଟକିଛି ବସ୍। ବସ୍ଟି ଅନୁଗୁଳରୁ ଭୁବନେଶ୍ୱର ଆସୁଥିଲା। ବ୍ରିଜ ଉପରେ ଝୁଲିଛି ବସ୍। ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ ଉପରେ ଝୁଲି ରହିଛି ବସ୍। ବସ୍ଟି ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଆଜି ସକାଳ ପ୍ରାୟ 10ଟା ବେଳେ କଟକ ଜିଲ୍ଲା ବାଙ୍କି ନିକଟସ୍ଥ ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ ଉପରେ ଘଟିଛି ଏହି ଘଟଣା। ଟଳିଗଲା ଏକ ବଡ଼ ବିପଦ। ଅଳ୍ପକେ ବର୍ତ୍ତିଗଲା 50ରୁ ଅଧିକ ଯାତ୍ରୀଙ୍କ ଜୀବନ। ଦୁର୍ଘଟଣାଟି ଭୟଙ୍କର ହୋଇଥିଲେ ବି ଏହା ଆହୁରି ଭୟଙ୍କର ହୋଇଥାନ୍ତା ଯଦି ବସ୍ଟି ମହାନଦୀ ଗର୍ଭରେ ପଡ଼ିଯାଇଥାନ୍ତା। କାରଣ ଏବେ ମହାନଦୀ ଏଠାରେ ପୂର୍ଣ୍ଣଗର୍ଭା। ବସ୍ଟି ଅନୁଗୁଳରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା। ତେବେ ଶେଷ ପର୍ଯ୍ୟନ୍ତ ବସ୍ ଡ୍ରାଇଭରଙ୍କ ଉଦ୍ୟମ ଯୋଗୁଁ ଯାତ୍ରୀଙ୍କ ଜୀବନ ବଞ୍ଚିଗଲା। ବାଙ୍କିରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ।